This conference will now be recorded.
ଗୁରୁ ବନ୍ଦନା ପାଇଁ ଗାୟତ୍ରୀ ବେହେରା ଶଙ୍ଖ ଦେଇକି ଆରମ୍ଭ କର। ଗାୟତ୍ରୀ। ହ୍ୟାଲୋ। ଗାୟତ୍ରୀ ବେହେରା।
ଶ୍ରୀ ଗୁରବେ ଗୁରୁର୍ଦେବ ଅଖଣ୍ଡଳାକାର।
ରାଜୁ ଭାଇ, ରାଜୁ ଭାଇ।
ହଁ ଦାଦା, ଜୟଗୁରୁ ଜୟଗୁରୁ।
ହ୍ୟାଲୋ।
ହଁ ଦାଦା।
ତାଙ୍କ ନେଟ ଟୋଟାଲ କଣ କଟି ଆସୁନି କି ତାଙ୍କ କିଛି ଆସୁନି?
ଦାଦା ତାହେଲେ ଆଉ ଦାଦା ଆଉ ତାହେଲେ କାହା ଥର କରନ୍ତୁ।
ଆଚ୍ଛା, ଲିଲିମା, ଲିଲିମା।
ଜୟଗୁରୁ।
ହ୍ୟାଲୋ ଲିଲିମା।
ଆଜ୍ଞା, ଜୟଗୁରୁ ଦାଦା।
ଆଜି ଗୁରୁ ବନ୍ଦନା କଲୁ ମା।
ଆଜ୍ଞା।
କର କର, ଟିକେ କର। ଆରେ କଣ ହେଲା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରಂ ତତ୍ପଦଂ ଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गं व्याप्तं येन कृष्णं ଚରାଚରं ତତ୍ପଦଂ ଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟଂ ସଚରାଚରं ତତ୍ପଦଂ ଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରାଧିକଂ ତତଃ ନ ଗୁରାଧିକଂ ତପଃ ତତ୍ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜଶ୍ଚ ଗୁରୁ ପରମଦୈବତಂ ଗୁରୁ ପରତର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତସ୍ମୈ ଶ୍ରୀଆଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବଦିଶାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁସ୍ତ୍ୱାଂ ନମାମି, ସଦ୍ଗୁରୁସ୍ତ୍ୱାଂ ନମାମି, ସଦ୍ଗୁରୁସ୍ତ୍ୱାଂ ନମାମି।
ଜୟ ଗୁରୁ।
ଜୟ ଗୁରୁ। ବାহ, ଲିଲିମା ଆମର ବହୁତ ଭଲ ଭାବରେ ଗୁରୁଙ୍କ ବନ୍ଦନା କଲେ। ତେଣୁ ସର୍ବପ୍ରଥମେ ତାଙ୍କର ମଙ୍ଗଳ ପାଇଁ ଠାକୁର ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମର ସତ୍ୟାନ୍ୱେଷଣ ପାଠ କରିବେ ଇଂଲିଶରେ ରିୟାଂଶୁ ମହାରଣା, କଟକ।
ଜୟ ଗୁରୁ।
ଜୟ ଗୁରୁ। ପାଠ କର, ଇଂଲିଶରେ କରିବ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନ୍ୱେଷଣ ପାଠ ଇଂଲିଶ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ, ସାବଧାନ ରୁହ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଲେ ତାହା ହିଁ ପାଇବ। With the least weakness you cannot be truly sincere, and so long as your thoughts and words do not agree, the dirt within shall not be touched. One word and thought become alive. The dirt cannot collect within. The hidden rubbish floats up in words, and sin cannot remain within. Failure need not be weakness. To fail to try it is weakness. If despite your all-out effort in anything, you fail to succeed, no harm, carry on, don't stop. That unblemished effort must carry you toward the goal. Om Shanti Shanti Shanti. Jai Guru.
ଜୟ ଗୁରୁ। ବର୍ତ୍ତମାନ ଓଡିଆରେ ପଢିବେ ଓମ ଦାସ ମହାପାତ୍ର, କେଉଁଝର।
ଜୟ ଗୁରୁ। ପରମ ପ୍ରେମମୟ
ହଁ, ପଢ ଓଡିଆ ସତ୍ୟ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛି। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ପାଇଁ ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ଓ ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଏମିତି ଟିକିଏ ଦୁର୍ବଳତା ଥିଲେ ମଧ୍ୟ ତୁମ ଠିକ ଠାକ ଅକପଟ ହୋଇପାରିବ ନାହିଁ। ଆଉ ଯେତେ ଦିନ ତୁମର ମନ ମୁହଁ ଏକ ନ ହେଇଛି, ସେତେ ଦିନ ତୁମର ମଳିନତା ଦେହରେ ହାତ ବି ପଡିବ ନାହିଁ। ମନ ମୁହଁ ଏକ ହୋଇଗଲେ ଆଉ ଭିତରେ ମଇଳା ଜମି ପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ। ପାପ ଯାଏ ତା ଭିତରେ ବସା ବାନ୍ଧି ପାରେ ନାହିଁ। ହଟିଯିବା ଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ। ତୁମେ ଛାଡ଼ ନାହିଁ। ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡକୁ ନେଇଯିବ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବାহ, ବହୁତ ବଢିଆ ଭାବରେ ପଢିଲ। ତୁମର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତମେ ଆହୁରି ଭଲ ପଢିବା ପାଇଁ ଚେଷ୍ଟା କର, ହେଲା। ଆଚ୍ଛା, ବେଙ୍ଗଲୀରେ ସତ୍ୟାନୁସରଣ ବର୍ତ୍ତମାନ ପଢିବେ ଚିରଞ୍ଜୀବ ପଟନା, ଦାର୍ଜିଲିଂ।
জয় গুরু। পরম প্রেমময় শ্রী ঠাকুর অনুকূল চন্দ্রের শ্রী লিখিত সত্যানুসরণ থেকে পাঠ করছি।
ଜୟ ଗୁରୁ।
সর্বপ্রথম আমাদের দুর্বলতার বিরুদ্ধে যুদ্ধ করতে হবে, সাহসী হতে হবে, বীর হতে হবে। পাপের জ্বলন্ত প্রতিমূর্তি ওই দুর্বলতা। তারা যত শীঘ্রই পারো ওই রক্ত শোষণকারী অবসাদ উৎপাদক ভ্যাম্পায়ারকে। ভ্যাম্পায়ার এক জাতীয় বাদুড়। ইহারা নির্বিবাদে ঘুমন্ত জীবজন্তুর রক্ত শোষণ করিয়া থাকে। স্মরণ করো তুমি সাহসী, স্মরণ করো তুমি শক্তির তনয়, স্মরণ করো তুমি পরম পিতার সন্তান। আগে সাহসী হও, অকপট হও, তবে জানা যাবে তোমার ধর্মরাজ্যে ঢোকবার অধিকার জন্মেছে। এতটুকু দুর্বলতা থাকলেও তুমি ঠিক ঠিক অকপট হতে পারবে না। আর যতদিন তোমার মন মুখ এক না হচ্ছে, ততদিন তোমার মলিনতার গায়ে হাতই পড়বে না। মন মুখ এক হলে আর ভিতরে গলদ জমতে পারে না, গুপ্ত আবর্জনা ভাষায় ভেসে উঠে পড়ে, পাপ গিয়ে তার ভিতরে বাসা বাঁধতে পারে না। হটে যাওয়াটা বরং দুর্বলতা নয় কো, কিন্তু চেষ্টা না করাই দুর্বলতা। তুমি কোনো কিছু চেষ্টা করা সত্ত্বেও যদি বিফল মনোরথ হও, ক্ষতি নাই, তুমি ছেড়ো না, ওই অম্লান চেষ্টাই তোমাকে মুক্তির দিকে নিয়ে যাবে। দুর্বল মন চিরকালই শূন্যদগ্ধ, তারা কখনোই নির্ভর করতে পারে না, বিশ্বাস হারিয়ে ফেলেছে, তাই প্রায় রুগ্ন কুটিল ইন্দ্রিয় পরবাশয় হয়। তাদের নিকট সারাটা জীবন জ্বালাময়, শেষে অশান্তিতে সুখ দুঃখ ডুবে যায়, কি সুখ কি দুঃখ বলতে পারে না, বললে হয়তো বলে বেশ, তা অশান্তি, অবসাদে জীবন ক্ষয় হয়ে যায়। শান্তি শান্তি শান্তি। জয় গুরু।
ଜୟ ଗୁରୁ। ବାহ, ବହୁତ ବହୁତ ভালো, ବହୁତ ভালো। আমার सोमालिका दत्त बंगाली में खूब अच्छा भाव से ठाकुर जी का भाव को बोल दिया। এই যে ଠାକୁର ବର୍ତ୍ତମାନ ଯୋଉ ସତ୍ୟାନୁସରଣରେ କହିଲେ ଯେ ଆମର ଯୋଉ ମନ ମୁହଁ ଯଦି ଏକ ହୋଇଯାଏ, ତା ଭିତରେ କୌଣସି ପ୍ରକାର ମଇଳା ବସା ବାନ୍ଧି ପାରେ ନା, ଆମେ ବି କୌଣସି ପ୍ରକାର ପାପ କର୍ମ ଆଉ କରିପାରିବାନି। ତେଣୁ ମନ ଏବଂ ମୁହଁ ଏଇଟା କେମିତି ଏକ, ମନ ଭିତରେ ମୁଁ ଚିନ୍ତା ଯାହା କରୁଛି, ମୋର ଚଳଣି ଭିତରେ ସେଇଟା ଯେମିତି ପ୍ରକୃତ ଭାବରେ ଫୁଟି ଉଠିବା ଦରକାର। ତେଣୁ ଠାକୁର ଆମକୁ ସଦା ସଦା, ହ୍ୟାଲୋ, ତେଣୁ ଆମେ କିଭଳି ଭାବରେ ଠାକୁରଙ୍କୁ ଆମର, ନାଇଁ ନାଇଁ, ରୁହ ରୁହ, ତମର ସମୟ ହେଇନି, ରୁହ। ହେଇନି ହେଇନି, ସୋମାଲିକା ଦତ୍ତ ନାଇଁ, ରୁହ ରୁହ, তোমার সময় হয়নি।
আমার সময় হয়নি।
আর পরে হবে হবে। ଆଚ୍ଛା, ନାରୀର ନୀତି ବର୍ତ୍ତମାନ ପଢିବେ ହିନ୍ଦୀରେ ଅନନ୍ୟା ସ୍ୱାଇଁ, ରାୟପୁର।
ଜୟ ଗୁରୁ।
ଜୟ ଗୁରୁ। ବୋଲ ହିନ୍ଦୀ ନାରୀ ନୀତି।
परम पूज्य श्री श्री ठाकुर अनुकूल चंद्र जी के श्री मुख निःसृत वाणी नारी नीति पाठ करने जा रही हूँ। नारी का वैशिष्ट्य। नारियों के वैशिष्ट्य में है निष्ठा, धर्म, शुश्रूषा, सेवा, सहायता, संरक्षण, प्रेम और प्रजनन। तुम अपने इन वैशिष्ट्यों में किसी एक का भी त्याग न करो। इसे खोने पर तुम लोगों का और बचा ही क्या है। ओम स्वस्ति। जय गुरु।
ଜୟ ଗୁରୁ। ବାह, ବହୁତ ବଢିଆ ପଢିଲେ ହିନ୍ଦୀରେ ଆମର ଅନନ୍ୟା। ବର୍ତ୍ତମାନ ଓଡିଆରେ ପାଠ କରିବେ ସୃଷ୍ଟି ସ୍ୱରୂପ ଲେଙ୍କା, ଓଡିଆ ନାରୀ ନୀତି ପାଠ କର।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ପଢ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଳିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବରେ ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ତୃପ୍ତି ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀର ବୈଶିଷ୍ଟ୍ୟ। ସ୍ତ୍ରୀ ମାନଙ୍କର ବୈଶିଷ୍ଟ୍ୟରେ ଅଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ। ତୁମେ ତୁମମାନଙ୍କର ସେହି ବୈଶିଷ୍ଟ୍ୟରେ କିଛି ମାତ୍ର ତ୍ୟାଗ କର ନାହିଁ। ଏହା ହରେଇଲେ ତୁମମାନଙ୍କର ଆଉ କଣ ରହିଲା?
ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ। ବାহ, ଆମ ସୃଷ୍ଟି ସ୍ୱରୂପ। ଜୟ ଗୁରୁ, ଜୟ ଗୁରୁ। ବହୁତ ବଢିଆ ପଢିଲ। ଆଉ ନାରୀ ନୀତିର ଯୋଉ କଥା ଗୁଡିକ ଖୁବ ଭଲ ଭାବରେ ପଢିଛନ୍ତି। ବର୍ତ୍ତମାନ ବେଙ୍ଗଲୀରେ ପଢିବେ ସୋମାଲିକା ଦତ୍ତ, ଦାର୍ଜିଲିଂ, ବେଙ୍ଗଲୀ ନାରୀ ନୀତି। ସୋମାଲିକା ଦତ୍ତ, ଦାର୍ଜିଲିଂ।
ଜୟ ଗୁରୁ।
ହଁ, ପଢ। ଜୟ ଗୁରୁ, ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁরের ଅନୁକୂଳ ଚନ୍ଦ୍র নারীর নীতি গ্রন্থ থেকে পাঠ করছি।
ଆରମ୍ଭ କର।
নারীর বৈশিষ্ট্যে। মেয়েদের বৈশিষ্ট্যে আছে নিষ্ঠা, ধর্ম, শুশ্রূষা, সেবা, সাহায্য, সংরক্ষণ, প্রেরণা ও প্রজনন। তুমি তোমাদের ওই বৈশিষ্ট্যের কোনো কিছুকেই ত্যাগ করিও না। ইহা হারাইলে তোমাদের আর কি রইল? বাণী সংখ্যা 5।
বাহ।
স্বস্তি স্বস্তি স্বস্তি। জয় গুরু।
ଜୟ ଗୁରୁ, ଜୟ ଗୁରୁ। ବାহ, ବହୁତ ବଢିଆ, ବହୁତ ବଢିଆ। ହଁ, ଛୋଟ ପିଲାଟା ଖୁବ ଭଲ ଭାବରେ ପଢିଛନ୍ତି। ମାଙ୍କର ଯୋଉ ନାରୀ ନୀତି ସବୁ କୁହାଗଲା ବୈଶିଷ୍ଟ୍ୟ କଥା, ପିଲାମାନେ ତମେ ସମସ୍ତେ ମନେ ରଖିବ। ଏଇ ବୈଶିଷ୍ଟ୍ୟ ଗୁଡିକ ଯେତେ ସୁନ୍ଦର ହବ, ଚରିତ୍ର ଚଳନ ଭିତରେ ଯେତେ ଫୁଟି ଉଠିବ, ଆମ ପରିବାର ଗୁଡିକ ସେତେ ଶାନ୍ତି, ସ୍ୱସ୍ତି, ଆନନ୍ଦ ଅନୁଭବ କରିପାରିବା। ବର୍ତ୍ତମାନ ଭଜନ ଗାଇବେ, ଭଜନ କାର୍ଯ୍ୟକ୍ରମ ଆରମ୍ଭ ହବ। ଅନିଶା ସାହା, କୋଚ ବିହାର, ଅନିଶା ସାହା, ଭଜନ ଗାଅ।
জয়গুরু, আমার কথা শোনা যাচ্ছে?
হ্যাঁ, শোনা যাচ্ছে, ক্লিয়ার ক্লিয়ার একদম।
তরে যায় যদি জীবন চলে, চিত্ত রবে চরণ সদ দলে। তরে যায় যদি যাক না জীবন চলে, চিত্ত রবে চরণ সদ দলে। সংসারের অনাদরে চলব সদাই তোমায় ধরে, সংসারের অনাদরে চলব সদাই তোমায় ধরে। আসে যদি মরণ আসে, আসে যদি মরণ আসে, তোমায় পেলে নিত্য চিত্ত রবে চরণ সদ দলে। তোমার তরে যায় যদি যাক না জীবন চলে, নিত্য আমায় চিত্ত রবে চরণ সদ দলে। তুমি যা চাও ঘটে তো তাই বিশ্বভুবনে, তোমার সেবাই করব আমি সকল জীবনে। তুমি যা চাও ঘটে তো তাই বিশ্বভুবনে, তোমার সেবাই সেবাই করব আমি সকল জীবনে। জানি তুমি পরম পিতা, তুমি দয়াল পরম ত্রাতা। জানি তুমি পরম পিতা, তুমি দয়াল পরম ত্রাতা। সকল ভয়ে সাহস পাব, সকল ভয়ে সাহস পাব তোমায় ধরে চলে। নিত্য আমায় চিত্ত রবে চরণ শত তলে। তোমার তরে যায় যদি যাক না জীবন চলে, নিত্য আমায় চিত্তে রবে চরণ শত তলে। চরণ শত তলে। চরণ শত তলে। জয় গুরু।
ଜୟ ଗୁରୁ, ଜୟ ଗୁରୁ। ବାহ, ଖୁବ ଭଜନ ଭଲ ଗାଇଲେ। ବର୍ତ୍ତମାନ ଲିଲିମା, ଲିଲିମା।
ଜୟ ଗୁରୁ।
ଗୋଟେ ଭଜନ ଗାଇଲୁ ମା।
ଆଜ୍ଞା।
ଭଜନ ଗା।
ତୁମକୁ ମୁଁ ଭଲ ପାଏ କି ନ ପାଏ, ସେ କଥା ତ ମତେ ଜଣା ନାହିଁ। ତୁମେ କିନ୍ତୁ ପ୍ରଭୁ ଏତେ ଭଲ ପାଅ, ପାଖେ ପାଖେ ମୋର ଅଛ ରହି। ତୁମକୁ ମୁଁ ଭଲ ପାଏ କି ନ ପାଏ, ସେ କଥା ତ ମତେ ଜଣା ନାହିଁ। ତୁମେ କିନ୍ତୁ ପ୍ରଭୁ ଏତେ ଭଲ ପାଅ, ପାଖେ ପାଖେ ମୋର ଅଛ ରହି। ଜଣା ଜଣାର ପରେ ତୁମେ, ଜଣା ଜଣାର ପରେ ତୁମେ, ଖନିରେ ଅମ୍ବରେ ପାରାବାରେ ତୁମେ, ଅନନ୍ତ ସୀମ ବିରାଜି ସସୀମେ, ଅନନ୍ତ ସୀମ ବିରାଜି ସସୀମେ, ଜୀବନ ତରଣୀ ନୀଳ ବାହି ବାହି, ତୁମକୁ ମୁଁ ଭଲ ପାଏ କି ନ ପାଏ, ସେ କଥା ତ ମତେ ଜଣା ନାହିଁ। ତୁମେ କିନ୍ତୁ ପ୍ରଭୁ ଏତେ ଭଲ ପାଅ, ପାଖେ ପାଖେ ମୋର ଅଛ ରହି। ଆଖିରେ କହିଲା କଥା, ଆଖିରେ କହିଲା କଥା, ସେ ହରିଲା ଯେତେ ଦୁଃଖ ବ୍ୟଥା, ତୁମେ ଅଛ ନାହିଁ ଭବ ଚିନ୍ତା, ତୁମେ ଅଛ ନାହିଁ ଭବ ଚିନ୍ତା।
ତୁମ ପରି ପ୍ରିୟ ନାହିଁ ନାହିଁ, ତୁମକୁ ମୁଁ ଭଲ ପାଏ କି ନ ପାଏ, ସେ କଥା ତ ମତେ ଜଣା ନାହିଁ। ତୁମେ କିନ୍ତୁ ପ୍ରଭୁ କେତେ ଭଲ ପାଅ, ପାଖେ ପାଖେ ମୋର ଅଛ ରହି। ନାମ ସଂକୀର୍ତ୍ତନେ ପ୍ରେମ ସୁଧା ପାନେ, ନାମ ସଂକୀର୍ତ୍ତନେ ପ୍ରେମ ସୁଧା ପାନେ, ସରଗ ରଚିଲ ଏ ଧରାଙ୍ଗନେ, ବିଜେ କଲ ଭକ୍ତ ହୃଦ ସିଂହାସନେ, ବିଜେ କଲ ଭକ୍ତ ହୃଦ ସିଂହାସନେ। କାନେ କାନେ ଯା କଥା କହି, ତୁମକୁ ମୁଁ ଭଲ ପାଏ କି ନ ପାଏ, ସେ କଥା ତ ମତେ ଜଣା ନାହିଁ। ତୁମେ କିନ୍ତୁ ପ୍ରଭୁ କେତେ ଭଲ ପାଅ, ପାଖେ ପାଖେ ମୋର ଅଛ ରହି, ପାଖେ ପାଖେ ମୋର ଅଛ ରହି, ପାଖେ ପାଖେ ମୋର ଅଛ ରହି। ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବାह, ବଢିଆ ଭଜନ ହେଲା, ଲିଲିମା ଗାଇଲେ। ବର୍ତ୍ତମାନ ଉଷାରାଣୀ ଦାସ, ଦାର୍ଜିଲିଂ। ଉଷାରାଣୀ ଦାସ, ଦାର୍ଜିଲିଂ।
ଗୁରୁ।
ଭଜନ ଗାଅ।
বৃথাই গৌরব করিস না রে মন, বৃথাই গৌরব করিস না রে মন, যাবার সময় আসবে যাবে, যাবে রে জীবন, রে যাবে রে জীবন। বৃথাই গৌরব করিস না রে মন, ওরে মন, বৃথাই গৌরব করিস না রে মন, যাবার সময় আসবে যাবে, যাবে রে জীবন, রে যাবে রে জীবন। এই ক্ষণিকের জীবনটা তোর সামনে পিছে আধার ঘোর, এই ক্ষণিকের জীবনটা তোর সামনে পিছে আধার ঘোর। মিথ্যা সুখে হয়ে বিভোর, মিথ্যা সুখে হয়ে বিভোর, হেলায় সময় কাটাস অকারণ। যাবার সময় আসবে যাবে, যাবে রে জীবন, রে যাবে রে জীবন। বৃথাই গৌরব করিস না রে মন, ওরে মন, বৃথাই গৌরব করিস না রে মন, যাবার সময় আসবে যাবে, যাবে রে জীবন, রে যাবে রে জীবন। জগৎ স্বামী তোর সম্মুখে এলেন তোরে রাখতে সুখে, জগৎ স্বামী তোর সম্মুখে এলেন তোরে রাখতে সুখে। রক্ষা পাবি সকল দুঃখে, রক্ষা পাবি সকল দুঃখে, ধরে তারই চরণ। যাবার সময় আসবে যাবে, যাবে রে জীবন, রে যাবে রে জীবন।
বৃথাই গৌরব করিস না রে মন, ওরে মন, বৃথাই গৌরব করিস না রে মন। যাবার সময় আসবে যাবে, যাবে যাবে রে জীবন, রে যাবে রে জীবন, বৃথাই গৌরব করিস না রে মন, বৃথাই গৌরব করিস না রে মন, ওরে মন, বৃথাই গৌরব করিস না রে মন। যাবার সময় আসবে যাবে, যাবে রে জীবন, রে যাবে রে জীবন। তিনি ত্রাতা তিনি দাতা তিনি সবার সুখের হোতা, তিনি ত্রাতা তিনি দাতা তিনি সবার সুখের হোতা। সার্থকতায় পূর্ণ হবি, সার্থকতায় পূর্ণ হবি, নে তারই শরণ। যাবার সময় আসবে যাবে, যাবে রে জীবন, রে যাবে রে জীবন, বৃথাই গৌরব করিস না রে মন, বৃথাই গৌরব করিস না রে মন, ওরে মন, বৃথাই গৌরব করিস না রে মন। যাবার সময় আসবে যাবে, যাবে রে জীবন, রে যাবে রে জীবন, বৃথাই গৌরব করিস না রে মন, বৃথাই গৌরব করিস না রে মন, বৃথাই গৌরব করিস না রে মন। জয় গুরু।
ଜୟ ଗୁରୁ। ଖୁବ ଭଲ, ଖୁବ ଭଲ। ଠାକୁରଙ୍କର ଭଜନ ବର୍ତ୍ତମାନ ଶେଷ ହେଲା। କୋରସ ଗାଇବେ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଦାସ, ଯୋଡ଼ା। କୋରସ ସୂର୍ଯ୍ୟକାନ୍ତ ଦାସ।
ଦାଦା ଜୟ ଗୁରୁ।
କୋରସ ସୂର୍ଯ୍ୟକାନ୍ତ ଦାସ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଗାଅ ଗାଅ, କୋରସ ଗାଅ।
पावन करे धरा धाम को, आए नाथ महा। पावन करे धरा धाम को, आए नाथ महा। जन्म जन्म के दुख बिसरावे, ओ जन्म जन्म के दुख बिसरावे, पावे अमृत नाम। भज राधा राधा नाम, जप राधा राधा नाम। पावन करे धरा धाम को, आ गए नाथ महा। पावन करे धरा धाम को, आवे नाथ महा। जन्म जन्म के दुख बिसरावे, ओ जन्म जन्म के दुख बिसरावे, पावे अमृत नाम। भजो राधा राधा नाम, जप राधा राधा नाम। भजो राधा राधा नाम, जप राधा राधा नाम। पावन करे धरा धाम को, आगे नाथ महा। पावन करे धरा धाम को, आवे नाथ महा।
ରାଧା ରାଧା ନାମ, ଭଜ ରାଧା ରାଧା ନାମ, ଜପ ରାଧା ରାଧା ନାମ। पावन करे धरा धाम को आए नाथ महा, पावन करे धरा धाम को आए नाथ महा। जन्म जन्म के दुख बिसरावे, ओ जन्म जन्म के दुख बिसरावे, पावे अमृत नाम। भजो राधा राधा नाम, जप राधा राधा नाम, भजो राधा राधा नाम, जप राधा राधा नाम, भजो राधा राधा नाम, भजो राधा राधा नाम, भजो राधा राधा नाम, जप राधा राधा नाम। ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବାह, ବହୁତ ବଢିଆ କୋରସ କଲ। ଠାକୁରଙ୍କ ପାଖରେ ତୁମର ମଙ୍ଗଳ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆଲୋଚନା କରିବି ଆମର ଆୟୁଷ ରାଉତ, କଟକ। ଠାକୁରଙ୍କ ବିଷୟରେ ଟିକେ ଆଲୋଚନା କର, ଆୟୁଷ ରାଉତ।
ଆଜ୍ଞା, ଜୟ ଗୁରୁ। ପରମ ପ୍ରେମମୟ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ।
ଜୟ ଗୁରୁ। କର ଆଲୋଚନା।
ପରମ ପୂଜନୀୟ ଶ୍ରୀ ଶ୍ରୀ ବଡମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜନୀୟ ବାବାଜାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମ୍ମାନୀୟ ପରିଚାଳକ ମହୋଦୟ, ଉପସ୍ଥିତ ଋତ୍ୱିକ ଦେବ ମଣ୍ଡଳୀ, ଗୁରୁ ଭ୍ରାତା ଓ ବଡ ଛୋଟ ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ଜଣାଉଛି। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଅସୀମ ସାଗର, ତାଙ୍କର ଅନ୍ତ ନାହିଁ। ସେ ହେଉଛନ୍ତି ପରମ ଦୟାଲ ଓ ମୁଁ ତ ବହୁତ ଛୋଟ, ଠାକୁରଙ୍କ ସମ୍ପର୍କରେ ବେଶୀ କିଛି ଜାଣିନି। ଯାହା ଜାଣିଛି ଠାକୁରଙ୍କ ସମ୍ପର୍କରେ କିଛି ଆଲୋଚନା କରିବାକୁ ଚେଷ୍ଟା କରୁଛି। ଠାକୁର ତାଙ୍କ ମାଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ଜୀବନରେ ଯାହା ମଧ୍ୟ କିଛି କହିଛନ୍ତି ତାଙ୍କ ମାଙ୍କ ପାଇଁ। ଠାକୁରଙ୍କ ବାଲ୍ୟକାଳରେ ଜଣେ ତାଙ୍କୁ କହିଥିଲେ ଯେ ତାଙ୍କ ମା ତାଙ୍କୁ ଅଧିକ ଭଲ ପାଆନ୍ତିନି, ଖେପୁକୁ ଅଧିକ ଭଲ ପାଆନ୍ତି। ଖେପୁଦା ହେଉଛନ୍ତି ଠାକୁରଙ୍କ ସାନ ଭାଇ। ଠାକୁର କହିଥିଲେ, ମୋ ମାର ସେଇନା ଦୁଇଟା ପୁଅ ଅଛନ୍ତି, ସେ ହୁଏତ କାହାକୁ ଅଧିକ ଓ କାହାକୁ କମ ଭଲ ପାଇପାରନ୍ତି, କିନ୍ତୁ ମୋର ତ ଗୋଟିଏ ମାତ୍ର ମା, ମୁଁ ମୋ ସବୁ ଭଲ ପାଇବା ତ ତାଙ୍କୁ ହିଁ ଦେବି। ମୋର ତ ଆଉ କିଏ ମା ନାହାନ୍ତି ନା। ଏଥିରୁ ଆମେ ଜାଣିପାରିବା ଠାକୁର ତାଙ୍କ ମାଙ୍କୁ କେତେ ଭଲ ପାଉଥିଲେ। ଠାକୁରଙ୍କୁ ଗୋଟେ ବାଣୀ ମୋର ମନେ ପଡିଯାଉଛି, ପିତା ତି ଶ୍ରଦ୍ଧା ମା ତି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମାତୃଭକ୍ତି ଅଟୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ତେଣୁ ଏହି ବାଣୀରୁ ଆମେ ଜାଣିପାରିବା ଯେ ଯେତେ ମାତା ପିତାଙ୍କୁ ଆମେ ଭଲ ପାଇବା, ଆମେ ସେତେ କୃତି ଲାଭ କରିପାରିବା ଓ ଜୀବନରେ କୌଣସି ମଞ୍ଚରେ ହାରିବା ନାହିଁ। ତେଣୁ ଆମେ ମାନେ ସବୁବେଳେ ମାତା ପିତାଙ୍କୁ ସମ୍ମାନ ଦେବା ଉଚିତ ଓ ତାଙ୍କର କଥା ଅକ୍ଷର ଅକ୍ଷରରେ ପାଳନ କରିବା ଉଚିତ। ପିତା ମାତାଙ୍କୁ ଖାଲି କର୍ତ୍ତବ୍ୟ ଦୃଷ୍ଟିରୁ ସକାଳେ ସନ୍ଧ୍ୟାରେ ପ୍ରଣାମ କଲେ ହୁଏ ନା, ତାଙ୍କୁ ହୃଦୟରେ ଭଲ ପାଇବା ଦରକାର। ମା ହେଉଛନ୍ତି ଆମ ଜୀବନର ପ୍ରଥମ ଗୁରୁ। ତେଣୁ ଏହି ଗୁରୁ ଶବ୍ଦର ଅର୍ଥ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯେ ଆମକୁ, ଅର୍ଥାତ୍ ଯେ ଆମକୁ ଅନ୍ଧକାରରୁ ଆଲୋକର ପଥ ଦେଖାନ୍ତି, ସେ ହେଉଛନ୍ତି ବାସ୍ତବିକ ଗୁରୁ। ତେଣୁ ଆମେ ଯଦି ଗୁରୁଙ୍କ କଥା ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମାନି ଚାଲିବା, ତେବେ ଆମେ କୌଣସି ଜାଗାରେ ହାରିବାନି, କୌଣସି କ୍ଷେତ୍ରରେ ହାରିବାନି। ଠାକୁର ଆଉ ଏକ ବାଣୀ ମଧ୍ୟ ଦେଇଛନ୍ତି, ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି, ଅଭୟ ପଥରେ ସେଇ ତ ନିଏ। ବିପାକ ଅର୍ଥ ହେଉଛି କଷ୍ଟ ବା ଦୁଃଖ ବା ବହୁତ ବିପଦ ସମୟରେ ଯେ ଆମକୁ ହାତ ଧରି ଚଲାଇବା ଶିଖାନ୍ତି ଓ ଅଭୟ ପଥ ଅର୍ଥାତ୍ ଭୟଶୂନ୍ୟ ପଥକୁ ଆମକୁ ଚଲେଇ ନିଅନ୍ତି, ସେ ହେଉଛନ୍ତି ବାସ୍ତବିକ ଗୁରୁ, ସେ ହେଉଛନ୍ତି ପ୍ରକୃତ ଗୁରୁ। ଆମେ ସେଇଠୁ ଜାଣିପାରିବା ସେ ହେଉଛନ୍ତି ପ୍ରକୃତ ଗୁରୁ, ଏହା ଠାକୁର କହିଛନ୍ତି। ତେଣୁ ଏତିକି କହୁଛି, ଏତିକି କହିକି ରହୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ବାহ, ଯାହା ହଉ ଆୟୁଷ ଭଲ ଆଲୋଚନା କଲେ। ତାଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଛଡ଼ା ଗାନ କରିବେ ମେନକା ସାହୁ।
ଜୟ ଗୁରୁ।
ହଁ, କର, ଛଡ଼ା ଗାନ କର।
ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟନା ଚମକେ ନା ତ ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ, ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଚାଲେ ହିଁ ଚାଲେ ସେ ଧାରେ ଉଧାରେ ଉଦାସେ ଡୁବେ ମନ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବ ନାହିଁ କହିବନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ଦୋଷ ଝିଅ ଧରିବ ନାହିଁ କହିବନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ହରା ଦରିଦ୍ରତାର ଲକ୍ଷଣ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ହରା ଦରିଦ୍ରତାର ଲକ୍ଷଣ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ।
ଜୟ ଗୁରୁ, ଜୟ ଗୁରୁ। ଯାହା ହଉ, ଆଜି ଆମର ଏଇ ପିଲାମାନଙ୍କର ସତ୍ସଙ୍ଗ ଖୁବ ଭଲ ବଢିଆ ହେଇଛି। ସତ୍ୟାନୁସରଣ, ନାରୀ ନୀତି, ଭଜନ, କୋରସ, ଆଲୋଚନା। ଆଉ ବର୍ତ୍ତମାନ ଧ୍ୱନି ଦେବେ ଆମର ପ୍ରୀତି ସୁନ୍ଦର ବେଉରା। ଧ୍ୱନି ଦିଅ। ପ୍ରୀତି ସୁନ୍ଦର ବେଉରା। ହ୍ୟାଲୋ, ଧ୍ୱନି ଦିଅ।
ଦାଦାଙ୍କର ବୋଧେ ନେଟ୍ ସ୍ଲୋ ଅଛି।
ମୁଁ ତାହେଲେ ଦେଇଦଉଛି।
ହଁ, ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ସତ ସଂଘ କି, ସତ ସଂଘ କି, ସତ ସଂଘ। ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ
ବନ୍ଦେ ଆର୍ଯ୍ୟ ପିତୃନ୍,
ବନ୍ଦେ
ବନ୍ଦେ ମାତୃବର୍ଗା,
ବନ୍ଦେ
ବନ୍ଦେ ଅହଂ କୃଷ୍ଟି ଦୈବତ,
ବନ୍ଦେ
ବନ୍ଦେ ପୁରୁଷୋ,
ବନ୍ଦେ
ବନ୍ଦେ ପୁରୁଷୋ,
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଠାକୁର କି
ଜୟ।
ଜୟ ଗୁରୁ।
ଦାଦା ଜୟ
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।